ମାହାଙ୍ଗା ଡବଲ ମର୍ଡର ଘଟଣାରେ ଆଉ ଜଣେ ଅଭିଯୁକ୍ତ ଗିରଫ। ହତ୍ୟା ଘଟଣାରେ ଏବେ ଗିରଫ ସଂଖ୍ୟା ୬କୁ ବୃଦ୍ଧି ପାଇଛି। ଏନେଇ ସୂଚନା ଦେଇଛନ୍ତି ଗ୍ରାମାଞ୍ଚଳ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପିକେ ଜେନା। ପୂର୍ବରୁ ୫ ଅଭିଯୁକ୍ତଙ୍କୁ ଗିରଫ କରି ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ହାଜର କରିଥିଲା ପୋଲିସ। ଅଭିଯୁକ୍ତ ପଞ୍ଚାନନ ସେଠୀ, ଅରବିନ୍ଦ ଖଟୁଆ, କ୍ଷିତୀଶ ଆଚାର୍ଯ୍ୟ, ଲଳିତ ମୋହନ ବରାଳ ଏବଂ କୈଳାସ ଖୁଣ୍ଟିଆଙ୍କୁ କୋର୍ଟରେ ହାଜର କରାଯାଇଥିଲା। ଗତକାଲି କୋର୍ଟ ଚାଲାଣ ବେଳେ ଚାଞ୍ଚଲ୍ୟକର ବୟାନ ଦେଇଥିଲା ଅଭିଯୁକ୍ତ ପଞ୍ଚାନନ ସେଠୀ। ପୂର୍ବ ଶତ୍ରୁତାରୁ କୁଳମଣି ବରାଳଙ୍କୁ ହତ୍ୟା କରିଛି ବୋଲି କହିଥିଲା ପଞ୍ଚାନନ। ମୃତ କୁଳମଣି ଏବଂ ତାଙ୍କ ଦୁଇ ପୁଅ ପୂର୍ବରୁ ତାଙ୍କୁ ଉଲଗ୍ନ କରି ଆକ୍ରମଣ କରିଥିଲେ, ଯେଉଁଥିପାଇଁ ଆକ୍ରୋଶ ରଖି ତାଙ୍କୁ ହତ୍ୟା କରିଥିଲୁ ବୋଲି ପଞ୍ଚାନନ କହିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ମାହାଙ୍ଗା ପ୍ରତିନିଧି ତାପସ ରଞ୍ଜନ ବିଶ୍ୱାଳ। ତାପସ, ଯେଉଁ ଗିରଫଙ୍କ ସଂଖ୍ୟା ୬କୁ ବୃଦ୍ଧି ପାଇଲା, ଆଉ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, କ'ଣ ସୂଚନା ଅଛି ଏନେଇ?
ବର୍ତ୍ତମାନ ସୁଦ୍ଧା ଏହି ଯୋଉ ଅଭିଯୁକ୍ତ ମାନଙ୍କର ଏ ଯୋଉ ଡବଲ ମର୍ଡର ଘଟଣା ହେଇଥିଲା ମାହାଙ୍ଗାରେ, ତାର ବର୍ତ୍ତମାନ ସୁଦ୍ଧା ୬ ଜଣଙ୍କୁ ବୃଦ୍ଧି ପାଇଛି। ଏଇ ଯୋଉ ଅଭିଯୁକ୍ତ ମାନଙ୍କର ଯୋଉ ଗିରଫ ସଂଖ୍ୟା ୬ ଜଣଙ୍କୁ ବୃଦ୍ଧି ପାଇଛି। ଆଜି ସୁଦ୍ଧା ୬ ଜଣଙ୍କୁ, କାଲି ରାତିରେ ହୁଏତ ଜଣକୁ ଗିରଫ କରାଯାଇଛି, କିନ୍ତୁ ତାଙ୍କ ନାଁ ପ୍ରକାଶ ପାଇନି ଏତେବେଳେ ଯାକେ।
ନିଶ୍ଚିତ ରୂପେ ତାପସ, କିଭଳି ଭାବେ ଗିରଫ କରାଗଲା ତାଙ୍କୁ ଏବଂ ଯଦି ନାଁ ପ୍ରକାଶ ପାଇନି, ବର୍ତ୍ତମାନ ସୁଦ୍ଧା କ'ଣ ଜଣାପଡୁଛି ଏନେଇ?
ଯେହେତୁ ୫ଟି ଟିମ୍ ଡିଆଇଜି ଯୋଉ ଆସିଥିଲେ ଆଶିଷ ସିଂ, ଯେତେବେଳେ ୫ଟି ଟିମ୍ କରିଥିଲେ, ଯେତେବେଳେ ଏଇ ଡବଲ ମର୍ଡର ଘଟଣା ନେଇ ରାଜ୍ୟ ରାଜନୀତି ସରଗରମ ହୋଇପଡ଼ିଥିଲା, ଗୋଟିଏ ପଟରେ ବିରୋଧୀ ଦଳ ମାନେ ପୁରା ମାହାଙ୍ଗାକୁ ଛୁଟି ଆସିଥିଲେ, ସେ ସମୟରେ ଆକୁ ଏକ ରାଜନୀତିକ ରୂପ ଦିଆଯାଉଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ୫ଟି ଟିମ୍ ଗଠନ କରାଯାଇଛି। ଯୋଉ ୫ଟି ଟିମ୍ ବର୍ତ୍ତମାନ ସୁଦ୍ଧା ୬ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି।
ତ ଏଇ ୬ ଜଣଙ୍କୁ ଗିରଫ କରାଯାଇଛି ନା ଆହୁରି ଗିରଫଦାରୀ ସଂଖ୍ୟା ବଢିବାର ଆଶଙ୍କା କରାଯାଇପାରେ?
ଯାହା ବିଶେଷ ସୂତ୍ରରୁ ସୂଚନା ମିଳୁଛି, ଯେହେତୁ ୫ଟି ଟିମ୍ ରହିଛି, ସେ ତାଙ୍କର ତଦନ୍ତ ଚଳାଇଛନ୍ତି, ଆହୁରି ମଧ୍ୟ ଆଗକୁ ମଧ୍ୟ ଏଇ ଯୋଉ ଗିରଫଦାରୀ ସଂଖ୍ୟା ବୃଦ୍ଧି ପାଇବାର ବହୁତ ଆଶଙ୍କା ରହିଛି।
ନିହାତି ବହୁତ ବହୁତ ଧନ୍ୟବାଦ ତାପସ ଆପଣଙ୍କ ସୂଚନା ପାଇଁ। ମାହାଙ୍ଗା ଡବଲ ମର୍ଡର ଘଟଣାରେ ଆଉ ଜଣେ ଅଭିଯୁକ୍ତ ଗିରଫ ହୋଇଛନ୍ତି। ହତ୍ୟା ଘଟଣାରେ ଗିରଫ ସଂଖ୍ୟା ୬କୁ ବୃଦ୍ଧି ପାଇଛି। ପୂର୍ବରୁ ୫ ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ଆଉ ଜଣଙ୍କୁ ଗିରଫ କରାଯାଇଛି। ସୂଚନା ଦେଇଛନ୍ତି ଗ୍ରାମାଞ୍ଚଳ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପିକେ ଜେନା।